ସୁନ୍ଦରଗଡ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଷ୍ଟେଟବ୍ୟାଙ୍କ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ଷ୍ଟେଟବ୍ୟାଙ୍କ ପକ୍ଷରୁ ଧନ୍ଦାମୂଳକ ଶିକ୍ଷା ପାଇଥିବା ଦୁଇ ଜଣ ମହିଳାଙ୍କୁ ବ୍ୟାଙ୍କ ପକ୍ଷରୁ ଦୁଇଟି ସିଲେଇ ମେସିନ୍ ଦିଆଯାଇଥିଲା। ତେବେ ଆସନ୍ତାକାଲି ବିଶ୍ୱ ମହିଳା ଦିବସ ଉପଲକ୍ଷେ ବ୍ୟାଙ୍କ ବନ୍ଦ ରହୁଥିବାରୁ ଆଜି ଏହି କାର୍ଯ୍ୟକ୍ରମଟି କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ସଶକ୍ତୀକରଣ ପାଇଁ ସନ୍ଦେଶ ଦେଉଛୁ ବୋଲି ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ କହିଥିବା ବେଳେ, ସିଲେଇ ମେସିନ୍ ପାଇଥିବା ମହିଳା ନିଜ ଖୁସି ବ୍ୟକ୍ତ କରିବା ସହ ବ୍ୟାଙ୍କର ମହିଳା ସଶକ୍ତୀକରଣ ପାଇଁ ବ୍ୟାଙ୍କର ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ।
अंतर्राष्ट्रीय महिला दिवस 8 मार्च को है और वो एक अवकाश है, बैंकों का अवकाश रहेगा, तो इसलिए आज हमने इसको सेलिब्रेट करने का फैसला किया। तो इसी उपलक्ष्य में हम लोग, दो मैडम है हमारे साथ, इन दो महिलाओं को हमने स्टेट बैंक के तरफ से सिलाई मशीन दिया है। इन्होंने आरसेटी सुंदरगढ़ में प्रशिक्षण लिया है। तो हम चाहते हैं कि स्टेट बैंक के माध्यम से जो इनको सहयोग मिला है, ये सिलाई मशीन का उपयोग करके और भी लोगों को, और भी महिलाओं को सशक्त करें, और भी लोगों को सिखाएं, ताकि हम एक समृद्धिशाली भारत की ओर बढ़ सकें।
ବହୁତ ଖୁସି ଲାଗୁଛି। ଷ୍ଟେଟ୍ ବ୍ୟାଙ୍କ ଆରସେଟି ତରଫରୁ ମୁଁ ଟ୍ରେନିଂ ନେଇଥିଲି। ଟ୍ରେନିଂ ନେଲା ପରେ ମୁଁ ସେଇଠୁ ମୋ ନିଜ ବିଜନେସ୍ ଷ୍ଟାର୍ଟ କରିଛି। ତାପରେ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଆଜି ମୋତେ ସମ୍ମାନିତ କରିଛନ୍ତି ଓମେନ୍ସ ଡେ ଉପଲକ୍ଷେ। ବହୁତ ଖୁସି ଲାଗୁଛି ମୋତେ ଆଜି। ମୁଁ କହିବି ସମସ୍ତେ ଯାଇକି ଟ୍ରେନିଂ ନିଅନ୍ତୁ, ଯେକୌଣସି ଟ୍ରେନିଂ ମିଳୁଛି ନିଅନ୍ତୁ, ନିଜର ଯେତିକି ନେବା କଥା ନେଇକି ଆଗକୁ ବଢ଼ନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।